ଜୟ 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 ଭୀମ! ଜୟ ଭୀମ, ଜୟ ଭୀମ! ଜୟ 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 ଭୀମ!
ଜୟ ଭୀମ, ଜୟ ଭୀମ! ଜୟ ବିରସା, ଜୟ ଭୀମ! ଜୟ ଭୀମ, ଜୟ ଭୀମ! ST SC ବିରୋଧୀ ସରକାର ହାୟ ହାୟ! SC ST ବିରୋଧୀ ସରକାର ହାୟ ହାୟ! ସମ୍ବିଧାନ ବିରୋଧୀ ସରକାର ହାୟ ହାୟ!
ଆଜି ଆମେ ଅଲ୍ ଓଭର ଇଣ୍ଡିଆ ଭାରତ ବନ୍ଦ ଡାକରା ଦେଇଛୁ। ରିଜନ୍ ହଉଛି ଯେ ଯେନ୍ଟା ସୁପ୍ରିମକୋର୍ଟ ରାୟ ଦେଇଛି SC ST ବିରୋଧରେ, ମାନେ ଅଲ୍ ଓଭର ଇଣ୍ଡିଆ କେ କହିଛି, ସବୁ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେ କହିଛି ଯେ ନିଜ ନିଜର ଭିତରେ ବର୍ଗୀକରଣ କର ବୋଲିছে। ଆମେ ବର୍ଗୀକରଣ କେ ପୁରା ଟୋଟାଲି ବିରୋଧ କରୁଛୁ। ଆମେ ନିଜର ଭାଇ ଭାଇ ଭିତରେ ଝଗଡ଼ା ହେବାର କେ ନାଇଁ ଚାହବାର। ଭାଇ ଭାଇ ଭିତରେ ସବୁବେଳେ ଝଗଡ଼ା କରବାର କେ ସରକାର ଚାହୁଁଛେ। ଆରୁ ଆମେ ଦେଖୁଛୁ ଯେ ସେ କ୍ୟାବିନେଟ୍ ଫେର ଡାକିକରି ଆମେ SC ST କେ ବିରୋଧ ନାଇଁ କରବାର ବୋଲି କହିଛନ୍। ମୁହଁ ନ ଶୁଣବାର କେ ଆମେ ନାଇଁ ଚାହବାର, ଆମେ ଲେଟର ମାଧ୍ୟମରେ ଜାନବାର କେ ଚାହୁଁଛୁ। ଆର୍ ସୁପ୍ରିମକୋର୍ଟ ରାୟ ଯେନ୍ ଦେଇଛନ୍, ସେ ସୁପ୍ରିମକୋର୍ଟ ଯେନ୍ ରାୟଟା ଦେଇଛନ୍, ତାଙ୍କର ୱାପିସ ନେଇଯାଉ। ନାହେଲେ ଆଜ ଗାଁରୁ ଏ ଷ୍ଟାର୍ଟ, ଆଜ ଗାଁରୁ ପଲ୍ଲୀରୁ ଷ୍ଟାର୍ଟ ଯେ କାଲି ଦିଲ୍ଲୀ ବି ଗର୍ଜିବା। ସରକାର ରେଡି ହେଇକରି ରହିଥାଉ।
ଦେଖିପାରୁଥିବେ, ସୁପ୍ରିମକୋର୍ଟ ଯେନ୍ଟାକି ବିଗତ 1 ତାରିଖ, ଅଗଷ୍ଟ 1 ତାରିଖ ଗୋଟେ ରାଇଟ୍ ଦେଇଛନ୍ SC ST creamy layer ଆରୁ ଆମର କ୍ଲାସିଫିକେସନ କେ ନେଇକରି। ତ ଆପଣମାନେ ଜାଣିପାରୁଥିବେ, ଭାରତ ସମ୍ବିଧାନରେ ଲେଖା ଅଛି, ଯେନ୍ଟାକି ଡକ୍ଟର ବାବା ସାହେବ ଆମ୍ବେଦକର ଯେନ୍ଟା ବନେଇଛନ୍, ଆମର ଭାରତର ହେଡ୍ ଯେନ୍ଟାକି ପ୍ରେସିଡେଣ୍ଟ ଆଉ ରାଷ୍ଟ୍ରପତି ଆଉ ଆମର ଯେନ୍ଟାକି ପାର୍ଲାମେଣ୍ଟ, ସେ ବିନା ଅନୁମତିରେ ସୁପ୍ରିମକୋର୍ଟ ଗୋଟେ ଅର୍ଡର ଦେଇଛେ, ଯେନ୍ଟାକି SC ST Act, creamy layer Act କେ ନେଇକରି କ୍ଲାସିଫିକେସନ କରାଯାଉଛେ, ଯେନ୍ଟାକି ଷ୍ଟେଟ୍ ମାନଙ୍କୁ ଡିଭାଇଡ କରିଦେଇଛେ। ଆଉ ଷ୍ଟେଟ୍ ମାନଙ୍କୁ କହୁଛେ କି ତମେ ତୁମର ହିସାବେ କୋଟାଟା ସିଷ୍ଟମ SC ST ଯାହାକି ଜାତି ବର୍ଗୀକରଣ କର ଆର୍ ତମର ହିସାବେ ଦିଅ ବୋଲିକିରି। ତ ଆମକୁ ଲାଗୁଛେ କି ସେଟା ଭଲ ବି ଲାଗୁଛେ ଆର୍ କିଛି ଖରାପ ବି ଲାଗୁଛେ। ଆମକୁ ଲାଗୁଛେ କି ସମ୍ବିଧାନ କେ ଏମାନେ କିଛି ଷଡ଼ଯନ୍ତ୍ର କରୁଛନ୍। ପହିଲା ତ ରୁଲ ନାଇନ ସୁପ୍ରିମକୋର୍ଟ ଅର୍ଡର ଦେବାର, ସେଥିର ବିରୁଦ୍ଧରେ ଆଜ ସାରା ଭାରତ ବର୍ଷରେ ରୋଡ ବନ୍ଦ ଅଛେ। ସାରା ଭାରତ ବର୍ଷର ଲୋକମାନେ, SC ST ଲୋକମାନେ, OBC ଲୋକମାନେ ସବୁ ଜାଗାରେ ଆମେ ଆନ୍ଦୋଳନ କରୁଛୁ। ଆର୍ ଆଜି ଅତାବିରାରେ ବି ଆନ୍ଦୋଳନ କରୁଛୁ। ସବୁ ଗାଁନୁ, ସବୁ ବ୍ଲକନୁ, ସବୁ ପଞ୍ଚାୟତନୁ ଆମର ଇନକେ ଲୋକମାନେ ଆସିଛନ୍, ଭାଇମାନେ ଆସିଛନ୍। ଆଉ ଏ ଆନ୍ଦୋଳନକେ ଭାରତର ଯେନ୍ ସରକାର ଅଛେ, ସରକାର ବିରୁଦ୍ଧରେ, SC ST ସରକାର ବିରୁଦ୍ଧରେ, ଜାତି କୋଟା ସରକାର ବିରୁଦ୍ଧରେ, ସମ୍ବିଧାନ ବିରୋଧୀ ସରକାର ବିରୁଦ୍ଧରେ ଆଜି ଏଇ ଜାଗାରେ ଆନ୍ଦୋଳନ ପାଳନ କରୁଛୁ ଆମେ ସାର୍।
କାଣା ବିଚାର ରଖିଛନ୍?
ବିଚାର ରଖିଛୁ ସାର୍, ଏଇ ଯେନ୍ ଆକ୍ଟ ଆନିଛେ ସୁପ୍ରିମକୋର୍ଟ, I ଯେନ୍ ସୁପ୍ରିମକୋର୍ଟ କାହାର ଅଣ୍ଡରରେ ଚଲୁଛେ, ଆମେ ସେଟା ବିଚାର ଜାନବାର ଲାଗି ଚାହୁଁଛୁ। ସୁପ୍ରିମକୋର୍ଟ ନିଜେ ସୁପ୍ରିମକୋର୍ଟ ଅଣ୍ଡରରେ ଚଲୁଛେ ୟା କେନ୍ସି ସରକାରର ଅଣ୍ଡରରେ ଚଲୁଛେ? ସେ ଗୋଟେ ନ୍ୟାୟପାଳିକା ଏ। ଆମେ ଚାହୁଁଛୁ ସୁପ୍ରିମକୋର୍ଟ ନ୍ୟାୟ ରାୟ ଦେଉ। ଆଇ ଯେନ୍ ତାର ଗଲତ ଷ୍ଟେଟମେଣ୍ଟ ଦେଇଛେ, ତାର ରୁଲ ନାଇନ, ସେ ଷ୍ଟେଟମେଣ୍ଟ କେ ଘୁଚଉ, ରିଟର୍ନ ନଉ। ଆଜି ସନ୍ଧ୍ୟା ତକ ଆମେ ଚାହୁଁଛୁ କି ସେ ଷ୍ଟେଟମେଣ୍ଟ କେ ରିଟର୍ନ ନଉ, SC ST ଯେନ୍ ବର୍ଗୀକରଣ କ୍ଲାସିଫିକେସନ ଆକ୍ଟ, କ୍ରିମିନାଲ ଆକ୍ଟ ଯେନ୍ ଆନିଛେ, ସେ ଆକ୍ଟ କେ ରିଟର୍ନ ନଉ ବୋଲି ଆମର ଆଜ ଆନ୍ଦୋଳନଟା ଏଇଟା ଏ ଜାଗାରେ କରୁଛୁ ଆମେ ସାର୍।
ଜୟ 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 ଭୀମ!
ଜୟ ଭୀମ, ଜୟ ଭୀମ!
ଜୟ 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 ଭୀମ!
ଜୟ ଭୀମ, ଜୟ ଭୀମ! ଜୟ ବିରସା, ଜୟ ଭୀମ! ଜୟ ଭୀମ, ଜୟ ଭୀମ! ST SC ବିରୋଧୀ ସରକାର ହାୟ ହାୟ! SC ST ବିରୋଧୀ ସରକାର ହାୟ ହାୟ! ସମ୍ବିଧାନ ବିରୋଧୀ ସରକାର ହାୟ ହାୟ!
ଦେଖୁନ୍, ଅଗଷ୍ଟ 1 ତାରିଖ ସୁପ୍ରିମକୋର୍ଟରେ ଗୋଟେ SC ST ବିରୋଧରେ ଗୋଟେ ଧାରା 341 ଆଉ 342 ଇ ଧାରାକେ ଯେନ୍ ସରକାର ଗୋଟେ ଷଡ଼ଯନ୍ତ୍ର କରିକିରି ଯେନ୍ ସମ୍ବିଧାନକେ ଯେନ୍ ବନ୍ଦ କରବା ଲାଗି SC ST ବିରୋଧରେ ଯେନ୍ ସରକାର ସୁପ୍ରିମକୋର୍ଟ ପାର୍ଲାମେଣ୍ଟରେ ବିନା ପାସ୍ ହେଇକରି, ଇଣ୍ଡିଆ ସରକାରର ବିନା ପ୍ରେସିଡେଣ୍ଟରେ ବିନା ଦସ୍ତଖତରେ ଏଇଟା ଗୋଟେ ବାଇପାସରେ ଗୋଟେ SC ST ଆମର ଯେନ୍ କୋଟା ଅଛେ, ଧାରା 341 ଆଉ 342କେ ବନ୍ଦ କରବା ଲାଗି ଏଇଟା ସରକାର ଗୋଟେ ଷଡ଼ଯନ୍ତ୍ର ଚାଲିଛେ। ସେଥିର୍ ବିରୁଦ୍ଧରେ ଆମେ ସାରା ଭାରତ ବନ୍ଦ କରିଛୁଁ। ଆଜିକା 6ରୁ 6 ଆମେ ଭାରତ ବନ୍ଦ ଡାକରା ଦେଇଛୁଁ। ଆଉ ସେଥିର୍ଲାଗି ଆମେ ସବେ SC ST ଏକତା ମଞ୍ଚ ଆମେ ସମସ୍ତେ ଏକ ହେଇକରି ଆମେ ରାସ୍ତା ରୋକ କରିଛୁଁ।
ତ ସେ ଘଟଣାଟା କାଣା ଯେନ୍ଥିର୍ ଲାଗି କି ଆପଣ କାଣା ଅସୁବିଧା ହେଲା, ତାମାନେ ସେ ଯେନ୍ ନିୟମଟା ବନିଛେ ସୁପ୍ରିମକୋର୍ଟରୁ ଯେନ୍ ପାସ୍ ହେଇଛେ।
ସେ ବିଲ୍ର କେନ୍ ଜିନିଷକେ ଆପଣଙ୍କୁ ବିରୋଧ କରୁଛନ୍ ତାମାନେ?
ଦେଖୁନ୍, ସରକାର ଗୋଟେ ଏଇଟା ଗୋଟେ ପହଲା ଗୋଟେ ଏଇଟା ସମ୍ବିଧାନକେ ତାର ମାନେ ଖତମ କରବାର୍ ଲାଗି ଆଉ ଏଇଟା ଗୋଟେ ବନ୍ଦ କରବାର୍ ଲାଗି ଗୋଟେ ଷଡ଼ଯନ୍ତ୍ର ଚାଲିଛେ ଯେ ପହଲା ସମ୍ବିଧାନର ଗୋଟେ ପେଜ୍କେ ଯଦି ଚିଲ୍ଲା, ଆଗାମୀ ଦିନରେ ସମ୍ବିଧାନକେ ଧୀରେ ଧୀରେ ଖତମ କରବା। ସେଟା ହେବାର୍ ଲାଗି ଆମେ ନାଇଁ ଦଉ। ସମସ୍ତେ ଏକ ହେଇକରି ଆଜି ଆମେ ଦଳିତ ଏକତା ମଞ୍ଚ ଆଉ SC ST ସମସ୍ତେ ଏକ ହେଇକରି ଆମେ ସମସ୍ତେ ସରକାରକେ ପୁରା ଜବାବ ମାଗମୁ ଯେ ଆମର ସମ୍ବିଧାନକେ ବନ୍ଦ କରି ନାଇଁ ଦଉ ଆଉ ସମ୍ବିଧାନ ଚିର ରହବା ଆଉ ସମସ୍ତେ ଏକ ହେଇକରି ଆମେ ଲଢ଼ମୁ। ଏଥିରେ ସରକାରକେ ଆମେ ଜବାବ ମାଗୁଛୁ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।